ମନ୍ଥର ଧାନ ଉଠାଣ ନେଇ ଉଦ୍ବେଗ, ଅଧିକାରୀ ଅଟକ। ନିର୍ଭର ପ୍ରତିଶ୍ରୁତି ପରେ ଚାଷୀ ସଂଗଠନ ଶାନ୍ତ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ଥମିବାର ନାଁ ନେଉନାହିଁ। ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ 1 ମାସ 7 ଦିନ ବିତିଗଲାଣି, କିନ୍ତୁ ଆରମ୍ଭରୁ ଦେଖାଯାଇଥିବା ସମସ୍ୟା ସମାଧାନ ହୋଇପାରିନାହିଁ। ଟୋକନ କଟକଣା କିଛି ମାତ୍ରାରେ କୋହଳ ହୋଇଥିବା ବେଳେ ଗନିବ୍ୟାଗ କଟନୀ ଛଟନୀ, ଧାନ ଉଠାଣ ପାଇଁ ମିଲର୍ସ ଗାଡ଼ି ପଠାଉନଥିବା, କ୍ଷୁଦ୍ର ଚାଷୀ ୟାର୍ଡକୁ ଆଣିଥିବା ଧାନ ପଡ଼ି ରହିବା, ଧାନ ଉଠାଣ ଧୈର୍ଯ୍ୟ କମ୍ ଆସିବା ଆଦି ଅନେକ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିଥିବା ବେଳେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଛି। ଏହି କ୍ରମରେ ଆଜି ଗୁରୁବାର ଅତାବିରା ଆର୍ଏମ୍ସି ସ୍ଥିତ ୱାର୍ଡରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଏହାକୁ ବିରୋଧ କରାଯାଇଥିଲା। ଖବର ପାଇ ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟାମକେଶ ମାଝୀ, ଅତିରିକ୍ତ ସମବାୟ ନିବନ୍ଧକ ଯୁଗଳ ଦାସ, ଅତାବିରା ୱାର୍ଡ ଇନଚାର୍ଜ ଲିଙ୍ଗରାଜ ସୁନା, ଅତାବିରା ୱାର୍ଡ ଇନଚାର୍ଜ ଲିଙ୍ଗରାଜ ସୁନା ପ୍ରମୁଖ ଅତାବିରା ୱାର୍ଡକୁ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଧାନ ଉଠାଣ ଉପରେ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଶାନ୍ତ ହୋଇଥିଲେ। ତେବେ ଆସନ୍ତା ଜାନୁଆରୀ 15 ତାରିଖ ମଧ୍ୟରେ ମାର୍କେଟ ୱାର୍ଡଗୁଡ଼ିକରୁ ସବୁ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଲିଙ୍ଗରାଜ ସୁନା, ଅତାବିରା ମାର୍କେଟ ୟାର୍ଡ଼ର ଇନଚାର୍ଜ ଏବଂ ମାଷ୍ଟର ଟ୍ରେନର। ଆଜ୍ଞା, ଯେନ୍ଟା ଆସୁଛି, ଆମେ ଟୋକନ୍ ଲ୍ୟାପ୍ସ ହେବା ବୋଲିକିରି ପ୍ରାୟୋରିଟି ଦେଉଛୁଁ। ଯେନ୍ ସିଷ୍ଟମ୍ରେ ଚାଷୀମାନଙ୍କୁ ତାର୍ ଟୋକନ୍ ଲ୍ୟାପ୍ସ ନାଇଁ ହେବା ବୋଲିକିରି ସେ ଉପରେ ଆମେ ଟିକେ ଦୃଷ୍ଟି ରଖିଛୁ। ଆରୁ ଚାଷୀମାନେ ଯେନ୍ ଅଭିଯୋଗ କରୁଛନ୍ ଆଜ୍ଞା, ହେଟା ତ ହେବା। ଏତେ ଚାଷୀକେ ମ୍ୟାନେଜେବୁଲ୍ କଲେ ଆମକୁ ସେସବୁ ଜିନିଷ୍କେ ଏଇଟା କମ୍ପ୍ରମାଇଜ୍ କରି କରି ଚଲବାର୍। ଆମେ ସବୁବେଲେ ଚାହୁଁଛୁଁ ଯେ ଆମର୍ ଯେନ୍ଟା ଧାନ୍ ମାନେ ପଡ଼ିଛେ, ସ୍ମଲ୍ ଫାର୍ମର୍, ତାହାକେ ଫାର୍ଷ୍ଟ ପ୍ରାୟୋରିଟି ଦେବାର୍ ଲାଗି ଆମେ ସେ ଉପରେ ଦୃଷ୍ଟି ଦଉଛୁଁ ଆରୁ ପଠଉଛୁଁ ବି।
ମୁଁ DRCS Bargarh. ନାଇଁ, ଚାଷୀମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆମର ଡେଲି ବେସିସ୍ରେ ଟିକେ ବେଶୀ ଯେଉଁ ରାଇସ୍ ମିଲର୍ସ ମାନେ ଗାଡ଼ି କମ୍ ପଠାଉଛନ୍ତି। ତ CSO, ACSO ଏବଂ ମୁଁ ଆସିକି ଆମେ ଆଲୋଚନା କଲୁ ଏବଂ ଆମେ ତାଙ୍କୁ ଯେମିତି ବେଶୀ ମିଲର୍ସଙ୍କର ଗାଡ଼ି ଆସିବ, ଆମେ ଲିଫ୍ଟିଂ ଆରାମରେ ହେବ, ସେଇ ପ୍ରୋସେସ୍ ବିଷୟରେ ଡିସ୍କସନ୍ କଲୁ।
ବୀରେନ୍ଦ୍ର କୁମାର କର, କୃଷକ ସଂଗଠନ ସଭାପତି, ଅତାବିରା। ଆଜି ମାନେ ସରକାର ଧାନ କିଣା ବିକା ଉପରେ ଆଜି ଫେଲ୍ ବୋଇଲେ ବି କିଛି ଅତ୍ୟୁକ୍ତି ନା ହୁଏ, କାରଣ ଆଜି ଯେତ୍କି ପରସେଣ୍ଟ ଧାନ ଆମର ଉଠବାର କଥା, ଗତ ବର୍ଷ ତୁଳନାରେ ଅତାବିରା ଆର୍ଏମ୍ସିରୁ 4 ଲକ୍ଷ କୁଇଣ୍ଟାଲ କମ୍ ଅଛି। ତ ଧୀରେ ଧୀରେ ଆମର ଧାନ ବିକ୍ରିଟା ଧୀରେ ଧୀରେ ସ୍ଲୋ ହେଇତେ ଯାଉଛି। ତ ଯେହେତୁ କେନାଲ ପାନି 1 ତାରିଖ ଛାଡ଼ବା ଆମର ଜାନୁଆରୀ 1ରୁ, ଆମକୁ ରବି ଚାଷ ଲାଗି ଅସୁବିଧା ହେବା। ତ ସେଟା କେନ୍ତେ ଟାର୍ଗେଟ୍ ଟୋକନ୍ ଜଲ୍ଦି ଆସବା, ଟାର୍ଗେଟ୍ ଜଲ୍ଦି ଆସବା, ଟୋକନ୍ ମାନେ ଜଲ୍ଦି ଆସିକରି ଧାନ କେନ୍ତେ କିଣାଯିବା ଜଲ୍ଦି, ତାର ଉପରେ ଏଇଟା କରବାର୍ ଲାଗି କଲୁ। ତାପରେ କିଛି ଚାଷୀ ଭାଇ ଆମକୁ କମ୍ପ୍ଲେନ୍ କଲେ ଯେ ମିଲ୍ ହେଡ଼୍ରେ କଟନୀ ଛଟନୀ ହେଉଛି। ତ ମିଲ୍ ହେଡ଼୍ରେ କଟନୀ ଛଟନୀ କାଣା ହେବା? ଗୋଟେ ଚାଷୀର ଆର୍ଏମ୍ସିରେ ମାର୍କେଟରେ ତ ଧାନ ଆନିକରି ରଖଲା, ସେ ଆର୍ଏମ୍ସିରେ ତାର ମିଲର୍ସ ରିପ୍ରେଜେଣ୍ଟେଟିଭ୍ ଯିଏ ଆନାଲାଇଜର, ସେ ରହିକରି ତାହାକେ ଆନାଲାଇଜ୍ କରିବେ। ତାରପରେ ଇଠାନେ ସବୁ ଫାଇନାଲ୍ ହେଇକରି ଯିବାର କଥା, ଫେର୍ ମିଲ୍ ହେଡ଼୍ରେ କାଣା ଗୋଟେ? ତ ଏଇଟା ଗୋଟେ ଶୋଷଣ ମନୋବୃତ୍ତି ନୁହେଁ କାଁ?
ବରଗଡ଼ ଜିଲ୍ଲାରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।